Good morning Odisha. ଆଜି ହେଉଛି 11 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ 10ଟି ବଡ଼ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଫ୍ରି ସିଲେଇ ମେସିନ୍, LPG gas, BPL card, ration card ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଦରମା 50% ମିଳିବ ପେନସନ୍। ଏବେ କେନ୍ଦ୍ର ସରକାର କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ପକ୍ଷରୁ ଏହି ଯୋଜନା ଲାଗୁ କରିଥିଲେ। ଏନ୍ପିଏସ୍ର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅନୁଯାୟୀ ଆପଣଙ୍କୁ ଏଣିକି 50% ମିଳିବ। ପରବର୍ତ୍ତୀ ଖବର ଆସିଲା, ଆସାମରେ ଏବେ ସୁଧୁରୁଛି ବନ୍ୟାର ସ୍ଥିତି, ଜୋରଦାର ଆରମ୍ଭ ହୋଇଥିଲା ରେଶମ। ତେବେ ଆସାମରେ ଧୀରେ ଧୀରେ ସୁଧୁରୁଛି ବନ୍ୟାର ସ୍ଥିତି। ଏନେଇ ଉଦ୍ଧାର କାର୍ଯ୍ୟରେ ଏବେ କରାଯାଇଛି ଜାରି। ତେବେ ରାଜ୍ୟରେ 24ଟି ଜିଲ୍ଲାରେ ଏବେ ପ୍ରାୟ 23 ଲକ୍ଷ ଲୋକଙ୍କର କ୍ଷତିଗ୍ରସ୍ତ ହୋଇଛି ବୋଲି ପୂର୍ବ ବନ୍ୟା ଯୋଗୁଁ 7ର ଅଧିକ ଲୋକମାନେ କିଛି ସମୟ ପାଇଁ ପାଞ୍ଚ ଜଣ ତାଙ୍କ ଅକାଳ ଆଖି ବୁଜିଥିଲେ। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ରେ ଗ୍ୟାସ୍ ସିଲିଣ୍ଡର ଫ୍ରି। ସୂଚନା ଅନୁସାରେ ଉଜ୍ଜଳା ସିଲିଣ୍ଡରକୁ ନେଇ ଯୋଜନା ଆରମ୍ଭ ହେବାରେ ଗ୍ୟାସ୍ କନେକ୍ସନ ପାଇଁ ଏକ ପ୍ରକାର ସହଜ ସୁବିଧା ହୋଇଛି। ତେବେ କୌଣସି ଜଟିଳ ପାଇଁ ଆପଣମାନେ ଭାରତ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିଲେ ଆପଣମାନେ ଉଜ୍ଜଳା ଯୋଜନା ସିଲିଣ୍ଡର ଏବେ ମାଗଣାରେ ପାଇପାରିବେ ଗ୍ୟାସ୍ କନେକ୍ସନ୍। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ୍ ଲୋନ୍, ଘର ପାଇଁ ଲୋନ୍ ଦେଉଛି। ଯଦି ଆପଣଙ୍କ ବୟସ 25 ବର୍ଷ ପାଇଁ ଏସ୍ବିଆଇରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କୁ 9.15% ସୁଧ ହାରରେ 33,000 ଟଙ୍କାରେ ଆପଣମାନଙ୍କୁ ଇଏମ୍ଆଇ ଦେବାକୁ ପଡ଼ିବ। ଏହା ଋଣର ସମୁଦାୟ 61,92,000 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ ଘର ଲୋକଙ୍କର ନାମ ଯୋଡ଼ିବା ପାଇଁ ଆସିଲା ବଡ଼ ଘୋଷଣା। ନହେଲେ ଆପଣମାନଙ୍କୁ ମାଗଣା ଚାଉଳ ମିଳିବ ନାହିଁ। ସେଥିପାଇଁ ଆପଣଙ୍କ ପରିବାର ଲୋକଙ୍କର ଆଧାର କାର୍ଡ଼କୁ ନେଇ ରାସନ କାର୍ଡ଼ ସହିତ ଲିଙ୍କ କରନ୍ତୁ, ଯାହାଫଳରେ କି ମାଗଣା ରାସନ ଆପଣମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳିପାରିବ। ପରବର୍ତ୍ତୀ ଖବର ଆସିଲା, ବିନା ପରୀକ୍ଷାରେ ପୋଷ୍ଟାଲର ବାହାରିଲା ଚାକିରି, ଖାଲି ପଡ଼ିଛି 35,000 ପଦବୀ। ଦେଶରେ ଯେଉଁମାନେ ବିଭାଗୀୟ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ 18 ବୟସ ନେଇ 40 ବୟସ ଯଦି ହୋଇଥାନ୍ତି, ଆପଣମାନେ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ସର୍ବାଧିକ ବୟସ ଆରାମ ପରେ ଆପଣମାନଙ୍କର କୁହାଗଲା, ଏସ୍ସି ଏସ୍ଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ ଏବଂ ପିଡବ୍ଲ୍ୟୁବି ପାଇଁ 10 ବର୍ଷ। ଏହି ବିପଳୀ ପାଇଁ ବିପିଏମ୍ ପାଇଁ ଆସିଛି ଆଉ ଏକ। ଏଥିରେ ମାସିକ ଦରମା 10,000 ନେଇ ଆପଣମାନେ 12,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, କାହିଁକି ବଦଳିଲା ବସ୍ର ରଙ୍ଗ? ଗଣମାଧ୍ୟମକୁ ନେଇ ପରିବହନ ମନ୍ତ୍ରୀ ବିପକ୍ଷ ନେତାଙ୍କର ବଡ଼ ବୟାନ ଆସିଯାଇଛି। ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନକୁ ନେଇ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ। କନକ ନ୍ୟୁଜରେ ଏବେ ସାମ୍ନାକୁ ଆସିଛି, ଏହି ବିଭୂତି ଭୂଷଣ ଜେନା କହିଛନ୍ତି, ଲକ୍ଷ୍ମୀ ବସ୍ର କୌଣସି ରଙ୍ଗ ନଥିଲା, ଏଥିରେ ଷ୍ଟିକର ମରାଯାଇଥିଲା। ଗୋଟିଏ ଦଳର ଉଦ୍ଦେଶ୍ୟକୁ ଚାରିରେତି କରିବା ପାଇଁ ସେମାନେ ତାଙ୍କର ଦଳକୁ ରଙ୍ଗ ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ୟୁପିରେ ଏକ ବଡ଼ ଦୁର୍ଘଟଣା, ମୃତକଙ୍କ ପରିବାରଙ୍କୁ ସହାୟତା ରାଶି ଘୋଷଣା କରାଯାଇଛି। ଏଥିରେ ସୂଚନା ଅନୁସାରେ ପଛପଟୁ କ୍ଷୀର ଟାଙ୍କିକୁ ପିଟିବାରୁ 18 ଜଣ ଜୀବନ ଚାଲିଯାଇଛି, 19 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। ତେବେ ଆଜି ବଡ଼ି ଭୋରୁ ଭୋରୁ ଏହି ଲକ୍ଷ୍ମୀଗଡ଼ ଆଗ୍ରା ଏକ୍ସପ୍ରେସ୍ ବସ୍ରେ ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି। ଏଥିରେ ଭୋରୁ ଭୋରୁ ବୁଧବାର 5ଟା 15 ଘଟିଥିବାର ଦୁର୍ଘଟଣା ଘଟିଛି। ମୃତକଙ୍କ ଭିତରେ 14 ଜଣ ପୁରୁଷ, 2 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ତେଣୁକରି ଏହା ବିହାର ସିନସିନ ଦିଲ୍ଲୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅର୍ଥମନ୍ତ୍ରୀ କଲେ ଏକ ବଡ଼ ଘୋଷଣା। ସରକାର ସଞ୍ଚୟକୁ ନେଇ ଜମା ସୁଧ ଉପରେ ଏବେ ଆୟକର ଛାଡ଼ ସୀମାକୁ ନେଇ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନେଇ ବିଚାର କରୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ବ୍ୟାଙ୍କ ଉପରେ ଏକ ବୈଠକ ବସିଥିବାର ସୂଚନା ଦେଇଛନ୍ତି। ଏଥିରେ ଆପଣମାନଙ୍କୁ 25,000ରୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଆସିଲା, ଜାମ୍ମୁ କାଶ୍ମୀରରେ ଖାଇକୁ ଖସିଲା କାର, 4 ଜଣ ମୃତ୍ୟୁ, 2 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଦୁଇଗୁଣା ବସ୍ ଭଡ଼ା ଆୟ କଲେ ମୋ ବସ୍ କର୍ମଚାରୀ, ତାତିଲେ ଯାତ୍ରୀ। ପୂର୍ବରୁ ଯାତ୍ରୀଙ୍କୁ ଏକ ମୋ ବସ୍ କୋଣାର୍କ ଅଭିଯୋଗେ ଯାତ୍ରା କରୁଥିବା ବେଳେ ଯାତ୍ରୀଙ୍କ ଠାରୁ 40 ଟଙ୍କା ପରିବର୍ତ୍ତେ ଏବେ 80 ଟଙ୍କା ଆଦାୟ କରାଯାଉଥିବାର ରସିଦ ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ମଧ୍ୟ ରିହାତି ମିଳୁନଥିବାର ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, HIV ନେଲା 47 ଛାତ୍ରଛାତ୍ରୀଙ୍କର ଜୀବନ। HIVରେ ଏବେ 47 ଛାତ୍ରଙ୍କୁ ନେଇ ମୃତ୍ୟୁ, 828 ଜଣ ପଜିଟିଭରେ ଏବେ ଚିହ୍ନଟ ହୋଇଥିବା ବେଳେ ସୂଚନା ମିଳିଛି। ତେବେ ଏଥିପାଇଁ 47 ଜଣ ଛାତ୍ରଙ୍କୁ ମୃତ୍ୟୁ ଘଟିଥିବାର, 527 ଜଣ ଛାତ୍ରଙ୍କୁ ରୋଗରେ ପୀଡ଼ିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ କ୍ୟାବିନେଟ୍ ଏବେ ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ କଲେ ବଡ଼ ଘୋଷଣା। ଏହି ଯୋଜନା ମାଧ୍ୟମରେ ପାଞ୍ଚଟି ପ୍ରସ୍ତାବ ରହିଛି। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନା ଶୁଭ ଆରମ୍ଭ କରିବାକୁ ଘୋଷଣା କରାଯାଇଛି। ତେବେ ଏଥିପାଇଁ ଆପଣମାନେ ଜଳସେଚନ, ସମ୍ପଦ ବ୍ୟାପାର, ମହିଳା ଓ ଶିଶୁ ବିକାଶ, କୃଷି ବିଭାଗର ସମସ୍ତ ଅନ୍ୟ ବିଭାଗ ମଧ୍ୟ ଜଡ଼ିତ ରହିପାରିବେ। ଏଥିପାଇଁ 500 କୋଟିରେ ଏକ ଫଣ୍ଡ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରତ୍ନଭଣ୍ଡାର ଖୋଲିବାକୁ ନେଇ ମଙ୍ଗଳବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା କରିଛନ୍ତି। କମିଟି ଏକ ବୈଠକରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ କମିଟି ନିଷ୍ପତ୍ତି ନେବେ। କିନ୍ତୁ ରତ୍ନଭଣ୍ଡାର ଖୋଲିବାକୁ ନେଇ କମିଟି ନିଷ୍ପତ୍ତି ନେଇ ଚୈତ୍ର ମାସ 14 ତାରିଖରେ ଖୋଲିବ ରତ୍ନଭଣ୍ଡାର। ପରବର୍ତ୍ତୀ ଖବର ଆସିଲା, LPG KYC ନିଅନ୍ତୁ, ହୋଇଯାଆନ୍ତୁ ସାବଧାନ। ପେଟ୍ରୋଲିୟମ ମନ୍ତ୍ରୀଙ୍କର ବଡ଼ ଘୋଷଣା ଆସିଲା। ସୂଚନା ଅନୁସାରେ ଗତ 8 ମାସରୁ KYC policy ଗୋଟେ ହୋଇନାହିଁ। ତେଣୁକରି ପୁରୀରେ ସ୍ପଷ୍ଟ ରୂପେ କହିଛନ୍ତି ଯେ eKYC computer କରିବା ପାଇଁ ଆପଣଙ୍କୁ ସମୟ ସୀମା ନାହିଁ। ଏଥିପାଇଁ ଅର୍ଥ ଆପଣମାନେ ଯେକୌଣସି ସମୟରେ eKYC କରିପାରିବେ।
ଆୟୁଷ୍ମାନ ଯୋଜନାକୁ ନେଇ ମିଳିବ 10 ଲକ୍ଷ ଟଙ୍କା ବୀମା ସୁବିଧା ଓ ବ୍ୟବସ୍ଥା ପାଇଁ ବର୍ତ୍ତମାନ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ନେତୃତ୍ୱକୁ ନେଇ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାର। ବିଶେଷ କରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି। ତେବେ ବଜେଟରେ ଏବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାରେ ବୀମାର ମୂଲ୍ୟ 5 ଲକ୍ଷ ନେଇ ବୃଦ୍ଧି କରାଯାଇଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।